ଦର୍ଶକ ବନ୍ଧୁ, କରୋନା କାଳରେ କିଛି ସମୟ ପାଇଁ ଠପ୍ ହୋଇଯାଇଥିବା ବିଭିନ୍ନ ଅନ୍ତରାଷ୍ଟ୍ରୀୟ ବିଦେଶ ନୀତି ଏବଂ ରଣନୀତି ଏବେ ପୁଣି ଥରେ ମୁଣ୍ଡ ଟେକିବା ଆରମ୍ଭ କରିଦେଇଛି। ସଦ୍ୟତମ ଉଦାହରଣ ଅନୁଯାୟୀ, ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନଙ୍କ ବିଜୟ ହୋଇଥିଲେ ମଧ୍ୟ ଶାସନକାଳ ପୂର୍ବରୁ ଟ୍ରମ୍ପଙ୍କ ପ୍ରଶାସନ ଏବେ ମଧ୍ୟ ନିଜର ମତି, ଗତି ଏବଂ ନୀତିରେ ପରିବର୍ତ୍ତନ କରିଛନ୍ତି। ଶେଷ ପର୍ଯ୍ୟନ୍ତ ଟ୍ରମ୍ପ ଆକ୍ସନ ମୋଡରୁ ହଟିବାର ନାଁ ନେଉନାହାନ୍ତି। ତେଣୁ ଏ ବିଷୟରେ ଆଗକୁ ଚର୍ଚ୍ଚା କରିବା ପୂର୍ବରୁ ଚୀନ ପ୍ରତି ଯେଉଁଭଳି ଭାବରେ ଟ୍ରମ୍ପଙ୍କର ଆଭିମୁଖ୍ୟ ରହିଥିଲା, ଏବେ ମଧ୍ୟ ସେଭଳି ଭାବରେ ବଳବତ୍ତର ରହିଛି। ଏହା ପଛରେ ଟ୍ରମ୍ପଙ୍କର ଉଦ୍ଦେଶ୍ୟ ଯାହା ବି ଥାଉ, କିନ୍ତୁ ବର୍ତ୍ତମାନ ତିବ୍ବତକୁ ନେଇ ଯେଉଁ ମୁଦ୍ଦା ପ୍ରକାଶ ପାଇଛି, ତାହା ମଧ୍ୟ ଅନୁଶୀଳନ ସାପେକ୍ଷ। କାରଣ ତିବ୍ବତକୁ ନେଇ ଟ୍ରମ୍ପ ପ୍ରଶାସନ ଏବେ ଏକ ବିଶେଷ ଧରଣର କାର୍ଡ଼ ଖେଳିଛି, ଯାହାକୁ ତିବ୍ବତ କାର୍ଡ଼ ବୋଲି କୁହାଗଲେ ଅତ୍ୟୁକ୍ତି ହେବ ନାହିଁ। ଚୀନକୁ ମାତ୍ ଦେବା ପାଇଁ ତିବ୍ବତ କାର୍ଡ଼ ଖେଳି ଟ୍ରମ୍ପ ପ୍ରଶାସନ ଏବେ ବିଦେଶ ନୀତିରେ ସାମାନ୍ୟ ଗତିକୁ ବଢ଼ାଇଛି। ଟ୍ରମ୍ପ ପ୍ରଶାସନ ନିଯୁକ୍ତ ରବର୍ଟ ଏ ଡେଟ୍ରା ତିବ୍ବତ ମୁଦ୍ଦା ପାଇଁ ତାଙ୍କୁ ଏକ ଖାସ୍ ସଚିବ ରୂପରେ ପଠାଯାଇଛି ଏବଂ ଏହି ହିସାବରେ ଆମେରିକା ଏକ ରିପୋର୍ଟ ପ୍ରସ୍ତୁତ କରିଛି, ଯେଉଁ ରିପୋର୍ଟରେ ତିବ୍ବତରେ ଚୀନର ତାନାଶାହୀକୁ ଦର୍ଶାଯାଇଛି ଏବଂ ତିବ୍ବତକୁ ଚୀନର କବଳରେ ମୁକ୍ତ କରିବା ପାଇଁ ଏବେ ଆମେରିକା ଅଣ୍ଟା ଭିଡ଼ିଥିବା ମଧ୍ୟ ଜଣାପଡ଼ିଛି। ଏହି ରିପୋର୍ଟରେ ଚୀନର ତିବ୍ବତ ଉପରେ ତାନାଶାହୀର ପ୍ରକାଶ କରି ତିବ୍ବତକୁ ଚୀନର ଅନ୍ତର୍ଭୁକ୍ତ କେବେ ବି ନଥିଲା ବୋଲି ମଧ୍ୟ ଆମେରିକା କହିବା ପାଇଁ ପଛାଇ ନାହିଁ। ଏବଂ ଏହି ରିପୋର୍ଟ ପରେ ପରେ ପାକିସ୍ତାନ ଲିବରେସନ ଆର୍ମି ଏବଂ ଦଲାଇ ଲାମା ଉଭୟଙ୍କର ସମ୍ବାଦକୁ ବଢ଼ାଇବା ପାଇଁ ଆମେରିକା ଏବେ ଚେଷ୍ଟା ଆରମ୍ଭ କରିଦେଇଛି। କେବଳ ସେତିକି ନୁହଁ, ତିବ୍ବତର ମୂଳ ଭାଷା, ଧର୍ମ, ସଂସ୍କୃତି ଏବଂ ପରମ୍ପରାକୁ ଉଦ୍ଧାର କରାଯିବାର ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରିଦେଇଛି। ଏଥିସହ ଅନ୍ୟାନ୍ୟ ଦେଶ ସହ କଥାବାର୍ତ୍ତା ଆମେରିକା କରିବ ବୋଲି ମଧ୍ୟ ଜଣାପଡ଼ିଛି, ଯେପରିକି ଅନ୍ୟ ଦେଶମାନେ ମଧ୍ୟ ତିବ୍ବତକୁ ଏକ ସ୍ୱତନ୍ତ୍ର ଦେଶ ରୂପରେ ଚୀନ କବଳରୁ ମୁକ୍ତ କରିବା ପାଇଁ ବଦ୍ଧପରିକର ହୁଅନ୍ତୁ। କାରଣ ଆମେରିକା ମତରେ ତିବ୍ବତ କେବେ ବି ଚୀନର ନଥିଲା। ଏହା ଦୁନିଆ ସାମ୍ନାରେ ନିଜସ୍ୱ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ସେ ଦିଗରେ ଆମେରିକା ଆଗଭର ହୋଇଛି। ଏବଂ ପ୍ରଥମ ଚରଣ ସ୍ୱରୂପ ରେସିପ୍ରୋକାଲ ଆକ୍ସେସ୍ ଟୁ ତିବ୍ବତ ଆଇନ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ଆମେରିକା ଦୋଷାରୋପ କରିଛି, ଦଳେ ବ୍ୟକ୍ତିବିଶେଷ ବାହାରର ଲୋକଙ୍କୁ ତିବ୍ବତ ଭିତରକୁ ଯିବାକୁ ଅନୁମତି ଦେଉନାହାନ୍ତି। ତେଣୁ ଏହାକୁ ମଧ୍ୟ ବିଚାରକୁ ନେଇ ସେମାନଙ୍କର ଭିଜାକୁ ପ୍ରତିବନ୍ଧ ଲଗାଇଛି ଆମେରିକା। କିଛି ଦିନ ତଳେ ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ କହିଥିଲେ କି ତିବ୍ବତର ବୁନିୟାଦୀ ଓ ମାନବ ଅଧିକାରକୁ ଆମେରିକା ସର୍ବାଗ୍ରକ୍ରମେ ଦୃଷ୍ଟି ଦେବ। ସେମାନଙ୍କର ଥିବା ମୂଳ ଧର୍ମୀୟ, ଭାଷା, ପରମ୍ପରା ଏବଂ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆମେରିକା ସବୁ ପ୍ରକାର ଚେଷ୍ଟା କରିବ। କେବଳ ସେତିକି ନୁହଁ, ତିବ୍ବତ ମୁଦ୍ଦା ପାଇଁ ଦୁଇ ପର୍ଯ୍ୟାୟରେ 1.7 କରୋଡ଼ ଡଲାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 10 ଲକ୍ଷ କୋଟି ଡଲାର ମଧ୍ୟ ଆମେରିକା ତିବ୍ବତ ମୁଦ୍ଦା ପାଇଁ ଖର୍ଚ୍ଚ କରିବ ବୋଲି ଜଣାପଡ଼ିଛି। ତେବେ ଆମେରିକାକୁ ଛାଡ଼ିଦେଲେ ଆଉ ଏକ ବିଦେଶ ନୀତିରେ ବଡ଼ ପରିବର୍ତ୍ତନ କରିଛି ଇସ୍ରାଏଲ। ଏହି ନୀତି ଅନୁଯାୟୀ ଇରାନକୁ ଧମକ ଦେବା ପାଇଁ ପୁଣି ଥରେ ଇସ୍ରାଏଲ ଘୋଷଣା କରିଛି। ପ୍ରତିବନ୍ଧକ ହଟିବା ପରେ ଇରାନ ତୁରନ୍ତ ପରମାଣୁ ପରୀକ୍ଷଣର ବ୍ୟବସ୍ଥା କରୁଥିବା ବେଳେ ଗର୍ଜିଛି ଇସ୍ରାଏଲ। ଇସ୍ରାଏଲ କହିଛି, ଇରାନ ଯଦି ଗୋଟିଏ ପାଦ ଆଗକୁ ଯାଏ, ଆମେ ତାକୁ ଦୁଇ ପାଦ ପଛକୁ ଠେଲିଦେବୁ। କେବଳ ସେତିକି ନୁହଁ, ଏ ବାବଦରେ ରୁଷ ଏବଂ ଚୀନକୁ ମଧ୍ୟ ଧମକ ଦେବାକୁ ଭୁଲି ନାହିଁ ଇସ୍ରାଏଲ। ଇସ୍ରାଏଲ କହିବା କଥା ହେଲା ଯେ ରୁଷ ଏବଂ ଚୀନ ମଧ୍ୟ ଇରାନ ମାମଲାରେ ମୁଣ୍ଡ ନ ପୁରାଇଲେ ଭଲ। କାରଣ କୌଣସି ନା କୌଣସି ବାଟରେ ଚୀନ ଏବଂ ରୁଷ ଇରାନ ସହ ସମ୍ପର୍କିତ ବୋଲି ଇସ୍ରାଏଲ ବିଶ୍ୱାସ କରୁଛି। ଏହି ଦିଗରେ ଇରାନକୁ ଶିକ୍ଷା ଦେବା ପାଇଁ ଇସ୍ରାଏଲ ଏବେ ନିଜର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛି। ଆରବ ଦେଶମାନଙ୍କ ଭିତରେ ରହିଥିବା ଇସ୍ରାଏଲ ନିଜର ଟେକ୍ନୋଲୋଜି ଏବଂ ପ୍ରତିରକ୍ଷା ବିଭାଗ, ସୈନ୍ୟ ସରଞ୍ଜାମ ଏବଂ ସୈନିକମାନଙ୍କ ପାଇଁ ବେଶ ଜଣାଶୁଣା। ତେଣୁ ତାର ଏହି ଗୁରୁତର ପ୍ରଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ଇସ୍ରାଏଲ ଅନ୍ୟାନ୍ୟ ଶତ୍ରୁ ଦେଶର ଘେରରେ ରହିଥିଲେ ମଧ୍ୟ ଏକ ଦବଦବା ସୃଷ୍ଟି କରି ନିଜ ଦେଶକୁ ଚଳାଇ ଚାଲିଛି। ଏପରି କ୍ଷେତ୍ରରେ ସିଧାସଳଖ ଇରାନକୁ ବିରୋଧ କରିବା ଇସ୍ରାଏଲ ପାଇଁ ପୁରୁଣା ହୋଇଥିଲେ ମଧ୍ୟ ଏବେ ଏଥିପାଇଁ ଚୀନ ଏବଂ ରୁଷକୁ ସାମିଲ ନ ହେବା ପାଇଁ ସିଧା ସିଧା ଚେତାବନୀ ଦେବାରେ ଭୁଲି ନାହିଁ ଇସ୍ରାଏଲ। ଏବେ କିନ୍ତୁ ବିଶ୍ୱରେ ସବୁଠୁ ଚାଞ୍ଚଲ୍ୟ ସୃଷ୍ଟି କରିଛି ବାରାକ ଓବାମାଙ୍କ ଏ ପ୍ରମିଜ ଲ୍ୟାଣ୍ଡ ବହି। ଏଥିରେ ପାକିସ୍ତାନକୁ ମୁକୁଳା କରିଦେବାର ସମସ୍ତ ପ୍ରକାରର ଶବ୍ଦକୁ ପ୍ରୟୋଗ କରିଛନ୍ତି ବାରାକ ଓବାମା। ବାରାକ ଓବାମା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ। ଆମେରିକାରେ ଘଟୁଥିବା ପ୍ରତି ସେକେଣ୍ଡର ଖବର ଓବାମାଙ୍କ ଟେବୁଲ ଉପରେ ରହିଥିଲା।
ଏଣୁ ନିଜର ଅନୁଭବକୁ ପ୍ରକାଶ କରି ଓସାମା ବିନ୍ ଲାଡେନଙ୍କର ମୃତ୍ୟୁର ରହସ୍ୟ ଖୋଲାସା କରିଛନ୍ତି ଓବାମା। ତାଙ୍କ କହିବା କଥା ହେଲା, ଓସାମା ବିନ୍ ଲାଡେନକୁ ମୃତ୍ୟୁଦଣ୍ଡ ଦେବା ପୂର୍ବରୁ ଆମକୁ ଅନେକ ଦିଗରୁ ବିଚାର କରିବାକୁ ପଡ଼ିଥିଲା। ଆମେ ଏହି ଖବର ଅତ୍ୟନ୍ତ ଗୁପ୍ତ ରଖିଥିଲୁ। ଏଥିରେ ବହୁତ କମ୍ ଜଣଙ୍କୁ ସାମିଲ କରାଯାଇଥିଲା। ଏଥିରେ ଅତ୍ୟଧିକ ବିପଦ ମଧ୍ୟ ରହିଥିଲା, କାରଣ ଆବୋଟାବାଦରେ ପାକିସ୍ତାନ ଆର୍ମିଙ୍କ ପାଖାପାଖି ରହୁଥିଲେ ଓସାମା ବିନ୍ ଲାଦେନ। ଏ ପରିବେଶ ତାଙ୍କ ପାଇଁ ଅନୁକୂଳ ଥିଲା। ଏପଟେ ଆମେରିକାରୁ ଯାଇ ଓସାମା ବିନ୍ ଲାଡେନକୁ ଟାର୍ଗେଟ କରିବା ମଧ୍ୟ ସହଜ ନଥିଲା। ଆମେ ସୁଚିନ୍ତିତ କରିଥିଲୁ, ଯେଉଁମାନେ ଏହି ଟିମ୍ରେ ରହିବେ ସେମାନେ କୌଣସି ନା କୌଣସି ବାଟରେ ପାକିସ୍ତାନ ସହିତ ସାମିଲ ହୋଇନଥିବେ। ପରିଶେଷରେ ଆମେ ଏହି ଘଟଣାର ସଫଳ ନିଷ୍କର୍ଷରେ ପହଞ୍ଚି ପାରିଥିଲୁ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ ଆର୍ମିମାନେ ଆତଙ୍କବାଦୀ ମାସୁଦ ଆଜାର ଭଳି ଲୋକଙ୍କର ସହାୟତା କରୁଛନ୍ତି ଏବଂ ପାକିସ୍ତାନ ଆମେରିକାରୁ ପାଉଥିବା ଫଣ୍ଡ ଏମାନଙ୍କ ପିଛା ଖର୍ଚ୍ଚ କରିବାରେ ଲାଗିଛି। ଏବେ କିଛି ଦିନ ହେବ ଆମେରିକା ନିଜର ଫଣ୍ଡ ବ୍ୟବସ୍ଥାକୁ ପାକିସ୍ତାନ ଠାରୁ ଦୂରେଇ ରଖିଛି। ଆମେରିକା ଏବେ ବୁଝିପାରିଛି ଯେ ସେ ଦେଉଥିବା ଅର୍ଥରାଶିକୁ ପାକିସ୍ତାନ କେଉଁଭଳି ଭାବରେ ବିନିଯୋଗ କରୁଥିଲା। ଆମେରିକାରୁ ଫଣ୍ଡ ବନ୍ଦ ହୋଇଯିବା ପରେ ଏବେ ପାକିସ୍ତାନ ମାଇ ବାପ ଚୀନକୁ ଧରିଛି। ଚୀନର ପୃଷ୍ଠପୋଷକତାରେ ପାକିସ୍ତାନର ଅର୍ଥନୀତି ଦୌଡ଼ୁଥିବା ମନେ ହେଉଛି। କିନ୍ତୁ ଆଗାମୀ ଦିନରେ ପାକିସ୍ତାନକୁ ଆମେରିକା ଫଣ୍ଡିଂ କରିବ କି ନାହିଁ, ସେ କଥା ଜଣା ନାହିଁ। କିନ୍ତୁ ଓବାମାଙ୍କ ବହିରେ ପାକିସ୍ତାନର ଆତଙ୍କବାଦୀ, ପାକିସ୍ତାନର ଆର୍ମି, ପାକିସ୍ତାନର ସରକାର ବିଷୟରେ ଯେଉଁଭଳି ଖୋଲାସା କରିଛନ୍ତି ବାରାକ ଓବାମା, ତାହା ମଧ୍ୟ ଅନୁଶୀଳନ ସାପେକ୍ଷ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।